ଯେମିତି ସମୃଦ୍ଧ ଆମର ରାଜ୍ୟର କଳା ଓ ସଂସ୍କୃତି, ସେମିତି ପ୍ରସିଦ୍ଧ ଆମର ହସ୍ତତନ୍ତ। ଜାତୀୟ ତଥା ବିଶ୍ୱ ସ୍ତରରେ ରାଜ୍ୟକୁ ଅନନ୍ୟ ପରିଚୟ ଦେଇଛି ଓଡ଼ିଶାର ହସ୍ତତନ୍ତ। କୋଟପାଡ଼ ହ୍ୟାଣ୍ଡଲୁମ୍, ଗୋପାଳପୁର ଟସର, ହବସପୁରୀ, ବମକେଇ ଶାଢ଼ୀ, ଖଣ୍ଡୁଆ ଶାଢ଼ୀ, ବନ୍ଧ ଶାଢ଼ୀକୁ ତ ଏଥିପାଇଁ ମିଳିଛି ଜିଆଇ ଟ୍ୟାଗ୍। ଦିନକୁ ଦିନ ବଢ଼ିଚାଲିଛି ଏସବୁ ହାତବୁଣା ବସ୍ତ୍ରର ଚାହିଦା। ଗୋଟିଏ ପଟେ ଅନନ୍ୟ ପରିଚୟ, ଅନ୍ୟପଟେ ରାଜ୍ୟର ଅର୍ଥନୀତି ପାଇଁ ବୁଷ୍ଟର ଡୋଜ୍ ଭଳି କାମ କରୁଛି ଏସବୁ ହସ୍ତତନ୍ତ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଅନେକ ସମୟରେ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ପରିଧାନ କରିବା ସହ ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳେ।
देश के अलग अलग हिस्सों में कारीगर हैंडलूम को लोकप्रिय बनाने में जुटी हैं। चाहे ओडिशा की संबलपुरी साड़ी हो, चाहे एमपी की माहेश्वरी साड़ी हो, महाराष्ट्र की पैठणी या विदर्भ के हैंड ब्लॉक प्रिंट्स हो, चाहे हिमाचल के बुटीकों के शॉल और ऊनी कपड़े हो, आजकल जिस तरह हैंडलूम उत्पादों ने लोगों के दिलों में अपनी जगह बनाई है, वो वाकई बहुत सफल है।
ଓଡ଼ିଶାର ହସ୍ତତନ୍ତକୁ ବିଶ୍ୱ ବଜାରରେ ଆହୁରି ପରିଚିତ କରାଇବାକୁ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଆମର ରାଜ୍ୟ ସରକାର। ଓଡ଼ିଆ ପକ୍ଷରେ ପାରମ୍ପରିକ ପୋଷାକ ପରିଧାନ କରିବାକୁ ଆହ୍ୱାନ ଦିଆଯାଇଛି।
ଆମ ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ହି ବଢ଼ିଆ ଏବଂ ସ୍ୱାଗତ ଯୋଗ୍ୟ। ଏଇଟା ଆମର ବହୁତ ଗର୍ବର କଥା ଯେ ଆମର ଓଡ଼ିଶାର 9ଟି ହସ୍ତତନ୍ତକୁ ଜିଆଇ ମାନ୍ୟତା ମିଳିଛି। ଆଉ ସେ ଭିତରୁ 15ଟି ହେଉଛି ହସ୍ତତନ୍ତ ହସ୍ତଶିଳ୍ପ। ଆଉ ମୁଁ 4ଟା ବର୍ତ୍ତମାନ ହିଁ ପରିଧାନ, ସେଇଟା କ'ଣ ଆମେ ସବୁଦିନ କେମିତି ପିନ୍ଧିବା ସେଇଟା ଆମେ ଚେଷ୍ଟା କରୁଛୁ ତା ପାଇଁ। ଆଉ ମୋର ଦେଖିପାରୁଥିବେ ଏଠି ପିପିଲି ଆପ୍ଲିକ୍ ୱାର୍କ କାନଫୁଲଟା, ଯେଉଁ ଗୋପାଳପୁର ଟସର ଦୁପଟ୍ଟାଟା, ଅଶ୍ୱିନୀ ଯେଉଁଟାକି ସମ୍ବଲପୁରୀ ବାନ୍ଧ ଜ୍ୟାକେଟ୍ ଅଛି ଏବଂ ଖଣ୍ଡୁଆର କୁର୍ତ୍ତା ମୁଁ ପିନ୍ଧିଛି।
ଏକକୁ ଆରେକ ପ୍ରାକୃତିକ ବିଭବ, ଅମାପ ଅମୂଲ୍ୟ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ରାଜ୍ୟରେ ରହିଛି ଅପାର ସୁଯୋଗ ଆଉ ସମ୍ଭାବନା। କିନ୍ତୁ 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିବା ବିଜେଡି ସରକାର ଅମଳରେ ରାଜ୍ୟର ଲକ୍ଷ ଲକ୍ଷ ହସ୍ତତନ୍ତ କାରିଗର ଅବହେଳିତ ଅବସ୍ଥାରେ ରହିଥିଲେ। ନା ସେମାନଙ୍କୁ ମିଳୁଥିଲା ସମ୍ମାନ, ନା ଦିଆଯାଉଥିଲା ପ୍ରୋତ୍ସାହନ। ତେବେ ବିଜେପି ସରକାର ଆସିବା ଦିନଠାରୁ ବୁଣାକାର ଭାଇ ଭଉଣୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା କରାଯାଉଛି।
ଏବେ ଯେଉଁ ପାରମ୍ପରିକ କ୍ଷେତ୍ର ଉପରେ ଓଡ଼ିଶା ସରକାର ଫୋକସ୍ କରୁଛନ୍ତି, ଏହା ଏବେ ବିଶ୍ୱ ଦରବାରରେ ଯାଇକି ପହଞ୍ଚୁଛି ଏବଂ ଏହାଦ୍ୱାରା ଆମର ଓଡ଼ିଶା ବା ବିଶ୍ୱର ଆର୍ଥିକ ସ୍ଥିତିରେ ମଧ୍ୟ ଏହା ପ୍ରଭାବ ପକାଉଛି।
ହସ୍ତତନ୍ତ ପଛରେ ଆମେ ପାରମ୍ପରିକ ଶବ୍ଦ ବ୍ୟବହାର କରୁଥିବା ବେଳେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଏବେ ଫ୍ୟୁଜନ୍ ଫର୍ମରେ ମାର୍କେଟକୁ ଆସିଛି। କେବଳ ଶାଢ଼ୀ କୁର୍ତ୍ତାରେ ସୀମିତ ନ ରହି ଇଣ୍ଡୋ ୱେଷ୍ଟର୍ଣ୍ଣ ଭଳି ଆଧୁନିକ ବସ୍ତ୍ରଭୂଷଣରେ ହସ୍ତତନ୍ତର ଛିଟା ଦେଖିବାକୁ ମିଳୁଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ୱାକାଥନ ତଥା ମାରାଥନ ଜରିଆରେ ଏସବୁର ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି।
ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମୁଁ ଏ ସମ୍ବଲପୁରୀ, ଆମର ଓଡ଼ିଶାର ଯେତିକି ହ୍ୟାଣ୍ଡଲୁମ୍ ଅଛି, ଆମର କୋଟପାଡ଼ ହେଉ, ସମ୍ବଲପୁରୀ ହେଉ, ଆମର ଖଣ୍ଡୁଆ ପାଟ ହେଉ, ସେ ସବୁକୁ ନେଇକରି ମୁଁ ଫ୍ୟୁଜନ୍ କ୍ରିଏଟ୍ କରୁଛି କି ନ୍ୟୁ ଜେନେରେସନ୍କୁ ନ୍ୟୁ ଲୁକ୍ ମିଳୁ, ନ୍ୟୁ ଜେନେରେସନ୍କୁ ଡିଫରେଣ୍ଟ ଲୁକ୍ ମିଳୁ।
ଏଇ ସବୁ ଡ୍ରେସ୍ ଆମର ସମ୍ବଲପୁରୀ ଯେଉଁଟା ହେଉଛି, ସେଇଟାକୁ ନେଇକି ତ ନୂଆ ନୂଆ ଡ୍ରେସ୍ ଆମର ଯେମିତିକି ହେଉଛି, ବହୁତ ହି ଭଲ ଲାଗୁଛି ସେଇଟା ପିନ୍ଧିବା ପାଇଁ, ୟୁନିକ୍ ଲାଗୁଛି, ଷ୍ଟାଇଲିସ୍ ଲାଗୁଛି। ଏଇ କପଡ଼ାକୁ ନେଇକି ବି ଆମେ ବହୁତ ସାରା ଷ୍ଟାଇଲିସ୍ ଡ୍ରେସ୍ ବି ବନେଇ ପାରୁଛେ, ବ୍ଲାଉଜ୍ ହଉ, ସ୍କର୍ଟ ହଉ, ତ ଏସବୁ ପିନ୍ଧିକି ବହୁତ ହି ବଢ଼ିଆ ଲାଗୁଛି ଆଉ ଲୁକ୍ ବି ବହୁତ ଭଲ ଆସୁଛି।
ଓଡ଼ିଶାର ପାରମ୍ପରିକ ପୋଷାକକୁ ବିଶ୍ୱ ଦରବାରରେ ବ୍ୟାପକ ପ୍ରଚାର ପ୍ରସାର କରାଇବା ସହ ରାଜ୍ୟର ହସ୍ତଶିଳ୍ପ ଏବଂ କାରିଗରଙ୍କର ଅର୍ଥନୀତିକୁ ନୂଆ ଦିଶା ଦେଖାଇବାକୁ ସାରଥୀ ସାଜିଛନ୍ତି ରାଜ୍ୟ ସରକାର। ଜୟପୁରରୁ ରଞ୍ଜନ ମିଶ୍ର, ବୁର୍ଲାରୁ ଜ୍ୟୋତିନନ୍ଦ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।